ସୂଚନା ମିଡିଆ, ଖବରର ମାଧ୍ୟମ।
ବହି ବଦଳରେ ଡ଼ଷ୍ଟବିନ। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ, ଏଠି ଛାତ୍ରଛାତ୍ରୀ ହାତରେ ବହି ବଦଳରେ ଧରିଛନ୍ତି ଡ଼ଷ୍ଟବିନ। ଖାଲି ସେତିକି ନୁହେଁ, ସମୟ ଅନୁଯାୟୀ ସ୍କୁଲ ନ ଖୋଲୁଥିବାରୁ ଗଳାବାଟ ଦେଇ ଯାଉଛନ୍ତି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ଆଉ ଘୋର ନିଦ୍ରାରେ ଶୋଇଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ସମ୍ପୂର୍ଣ୍ଣରେ କହିବାକୁ ଗଲେ ଖୁଲମଖୁଲା ଚାଲିଛି ଶିକ୍ଷକଙ୍କର ମନମାନି। ତେବେ ଦୃଶ୍ୟଟି ହେଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତରେ ଥିବା ପଟାମରା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ଛାତ୍ରଛାତ୍ରୀ ହାତରେ ବହି ଧରିବା ବଦଳରେ ଧରିଛନ୍ତି ଡ଼ଷ୍ଟବିନ ଆଉ ସଫେଇ କାର୍ଯ୍ୟ କରୁଛନ୍ତି, ଯାହାକି ନିୟମ ବାହାରେ। ଏପଟେ ସରକାରଙ୍କ ନିୟମ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ସ୍କୁଲ ଖୋଲା ଯାଉନଥିବାରୁ ଅଲଗା ଗୋଳା ବାଟ ଦେଇ ଡେଇଁ କରି ଯାଉଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଆଉ ଘରେ ଘୋର ନିଦ୍ରାରେ ଶୋଇ ରହୁଛନ୍ତି ଆମର ଏଇ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଖାଲି ସେତିକି ନୁହେଁ, ଏ ସ୍କୁଲରେ ମଧ୍ୟ ମାସିକିଆ ବୈଠକ ଡକାଯାଉନି ବୋଲି ବାରମ୍ବାର ଆଗରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି।
କେନଟା?
ସ୍କୁଲଟା।
ସ୍କୁଲଟା ତୁଇ ଫିକୁଛୁ କେ?
ହଁ ଆଜ୍ଞା।
ଆର୍ କାଣା?
ରୂପେଶ ଆର୍ ତୁଳସୀ ନୁକି ଯାଇଛ।
କାଁ କରି?
ନାଇଁ ଜାନ ଆଜ୍ଞା।
ତମକେ ଦେଖିଲା ତ ନୁକି।
ହୁଁ।
ଆମେ ଏକ ଗୋଟେ ଯାଏସୁଁ ଗଲା ତାର ନୁକି ଗଲା।
ହୁଁ।
ସେ ତୁଳସୀ କିନି ତାକ ହେ ବାଟ ଗଲା କପା।
କିନ୍ଦରି କରି ଆଲୁ।
ହେଁ?
ଆମେ କିନ୍ଦରି କରି ଆଲୁ।
ବୋଲେ ଗେଟ୍ ବନ୍ଦ ଅଛେ ବୋଲି ତମେ ହାଡ଼ୁ ବାଡ଼ା ଆଡ଼ୁ ପଛଆଡ଼େ କେନ୍ଦ୍ରି କରି ରହୁଛ?
ହଁ।
ଆଚ୍ଛା, ତ କେତେ ବଜେ ସ୍କୁଲ ଖୋଲବେ ଏଇଟା?
10।
10 ବଜେ? 10 ବଜେ ଖୋଲଛ?
ହଁ।
ହୁଁ। ବୋଲେ ତମେ ଏଟା ସବୁଦିନ ହେନ୍ତା ବାଡ଼ା କେନ୍ଦ୍ରି କରି ଯାସ?
ହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଭଳି ମନମାନି କ'ଣ ପାଇଁ? କ'ଣ ରାଜ୍ୟ ସରକାରଙ୍କ ନିୟମକୁ ପସନ୍ଦ କରୁନାହାନ୍ତି କି ପ୍ରଧାନ ଶିକ୍ଷୟିତ୍ରୀ? କ'ଣ ପାଇଁ ପ୍ରାୟ ସମୟରେ ବିଳମ୍ବରେ ଖୋଲୁଛନ୍ତି ସ୍କୁଲ? କ'ଣ ଶିକ୍ଷାନୁଷ୍ଠାନକୁ ପରିବା ଦୋକାନ ଭାବିନେଲେ କି ପ୍ରଧାନ ଶିକ୍ଷୟିତ୍ରୀ? ତେବେ ଦର୍ଶକ ବନ୍ଧୁ, ଆପଣ ଏଥିରୁ ନିଶ୍ଚିତ ଜାଣିପାରୁଥିବେ, ପ୍ରଧାନ ଶିକ୍ଷୟିତ୍ରୀ ଯେତେବେଳେ ନିଜ ସ୍କୁଲକୁ ଠିକ୍ ସମୟରେ ଆସିପାରୁନାହାନ୍ତି, ସେତେବେଳେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ଶିକ୍ଷା ପ୍ରଦାନ କରାଯାଉଥିବ। ତେବେ ସର୍ବଶେଷରେ ଆମେ ଏଠି କହୁଛୁ କି ଦେଶର ଭବିଷ୍ୟତକୁ ଏମିତି ଅଳିଆ ଗଦାରେ ଫୋପାଡ଼ି ଦିଅନ୍ତୁ ନାହିଁ। ଟିଟଲାଗଡ଼ରୁ ପ୍ରହ୍ଲାଦଙ୍କ ସହ ମୁରିବାହାଲରୁ ପ୍ରମାଣଙ୍କ ରିପୋର୍ଟ, ସୂଚନା ମିଡିଆ।